ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟିରେ ଆଲୋଚନା କରିବା documents required before inspection committee of Mo School Abhiyan for all project schools. ଯେଉଁ ସ୍କୁଲମାନଙ୍କରେ ମୋ ସ୍କୁଲ ଅଭିଯାନ ଚାଲିଛି ଏବଂ ଯେଉଁମାନେ ପ୍ରୋଜେକ୍ଟ ଅଲରେଡ଼ି ଦେଇଛନ୍ତି ବା ପ୍ରୋଜେକ୍ଟ ସାଙ୍କସନ୍ ହେଇଛି ବା ପ୍ରୋଜେକ୍ଟରେ ସେମାନଙ୍କର କିଛି କାମ ହେଇସାରିଛି ଯେଉଁ ସ୍କୁଲରେ, ସେମାନଙ୍କର ନିହାତି ଭାବରେ ପ୍ରତିବର୍ଷ ଗୋଟେ ଇନ୍ସପେକ୍ସନ୍ କମିଟି ଯାଏ। ଇନ୍ସପେକ୍ସନ୍ କମିଟି କ'ଣ କରେ? ଯେଉଁ ପ୍ରୋଜେକ୍ଟ ହୋଇଥାଏ ତାର ଡିଟେଲ୍ ସେ କ'ଣ କରେ ନା ଇନ୍ସପେକ୍ସନ୍ କରେ। ତେଣୁ ଏଇ ଇନ୍ସପେକ୍ସନ୍ କମିଟି ପାଖରେ କେଉଁ କେଉଁ documents you have to submit or the headmaster has to submit, ସେଇଟା ହେଉଛି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। କାରଣ ଯେ ଆପଣମାନେ ଜାଣିଥିବେ, ମୋ ସ୍କୁଲ ଅଭିଯାନ ଭାରତ ଓଡ଼ିଶା ସରକାରଙ୍କର ଭାରତରେ ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ ଭାବେ ବିବେଚନା ହେଇଛି, ଯେଉଁଥିରେ କି କମ୍ୟୁନିଟି ପାର୍ଟିସିପେସନ୍ ବା ଆଲୁମିନି ପାର୍ଟିସିପେସନ୍ ବହୁତ ଭଲ ହେଇଛି। ଅନେକ ସ୍କୁଲରେ ମଧ୍ୟ ବହୁତ ସକ୍ସେସ୍ ହେଇଛି। ତେଣୁ ଏହାର ଗୁରୁତ୍ୱ ଖୁବ୍ ବଢ଼ିଯାଇଛି। ତେଣୁ ସରକାର ମଧ୍ୟ ଆ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି, କାରଣ ପ୍ରତିବର୍ଷ କିଛି ନା କିଛି ନୂଆ କାମ ହେଉଛି, ଅନେକ ସ୍କୁଲର ରୂପରଙ୍ଗ ମଧ୍ୟ ବଦଳିଗଲାଣି। ତେଣୁ ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ ଇନ୍ସପେକ୍ସନ୍ କମିଟି ଭଲ ଭାବରେ ତଦାରଖ କରନ୍ତି। କ'ଣ କ'ଣ ଦରକାର, ଆସନ୍ତୁ ଭିଭିଡଲି ଆଲୋଚନା କରିବା ୱାନ୍ ବାଇ ୱାନ୍। ତାହେଲେ ଏଠି ହେଡ଼ିଂ ଲେଖା ଅଛି, for all project schools of Mo School Abhiyan, document required before inspection committee. ତେଣୁ ଇନ୍ସପେକ୍ସନ୍ କମିଟି ପାଖରେ କେଉଁ କେଉଁ documents you have to produce. Number one, resolution book where proposal must be reflected. Resolution book ତ ବହୁତ ଦରକାର, ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ରିଜଲ୍ୟୁସନ୍ ବୁକ୍। କାରଣ ଆପଣ ଯେଉଁ ରିଜଲ୍ୟୁସନ୍ କରିଥିବେ, ଯେଉଁଥିରେ ଆଲୁମିନି ଜଣେ ପ୍ରେସିଡେଣ୍ଟ ଥିବେ ବା ଚେୟାରମ୍ୟାନ୍ ଥିବେ ଏବଂ ହେଡ଼ମାଷ୍ଟର କନଭେନର ଥିବେ, ସେ ଯେଉଁ ରିଜଲ୍ୟୁସନ୍ ବୁକ୍ରେ ଆପଣ କ'ଣ କରିବେ, କେଉଁ ପ୍ରୋଜେକ୍ଟ ବା କେଉଁ ପ୍ରପୋଜାଲ୍ ଆପଣ ହାତକୁ ନେବେ, ମଲ୍ଟି ଟ୍ୟାପ୍ ସିଷ୍ଟମ୍ ଲଗେଇବେ କିମ୍ବା ସ୍କୁଲର ବ୍ୟୁଟିଫିକେସନ୍ କରିବେ କିମ୍ବା ପ୍ଲାଣ୍ଟିଂ କରିବେ, whatever it may be, କିମ୍ବା କୌଣସି ଘର ନୂଆ ଘର କାମ କରିବେ, ଲାଇବ୍ରେରୀ ତୋଳିବେ, ଏ ଯେଉଁ ତା ଦେହରେ ଆକ୍ଟିଭିଟି ଅଛି, ପଏଣ୍ଟସ୍, ସେଇଟା ମୁଁ ଆଗକୁ ଭଲ ଭାବରେ ଆଲୋଚନା କରିବି। ତେଣୁ ସେଇ ମର୍ମରେ first resolution book where proposal must be reflected. ଯେଉଁ ପ୍ରପୋଜାଲ୍ ଆପଣ ଦେଇଛନ୍ତି ବା ଦେଇଥିଲେ ପ୍ରୋଜେକ୍ଟ ପାଇଁ, ଯେଉଁଥିରେ ଯେଉଁ ପେଜ୍ରେ ଥିବ, ଯେଉଁ ରିଜଲ୍ୟୁସନ୍ ଯେଉଁ ପେଜ୍ରେ ଥିବ, ଆପଣ ତାକୁ ସେ ରିଜଲ୍ୟୁସନ୍ ବୁକ୍କୁ ଆପଣ ତାଙ୍କୁ ଦେଖିବାକୁ ପଡ଼ିବ। First point. Second ହେଲା ଡୋନର ରେଜିଷ୍ଟର। ଏ donor register separately you have to maintain. କେଉଁ କେଉଁମାନେ ଡୋନେଟ୍ କରିଛନ୍ତି, ମୁଁ ଡିଟେଲ୍ ଅଲଗା ଅଲଗା ଗୋଟେ ଗୋଟେ ଭିଡ଼ିଓ କରିକି ରିଜଲ୍ୟୁସନ୍ ବୁକ୍ କେମିତି ଲେଖାଯିବ, ତାପରେ ଡୋନର ରେଜିଷ୍ଟର କିପରି ହେବ, ସବୁ ରେଜିଷ୍ଟର ଅଲଗା ଅଲଗା ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ କରି ଛାଡ଼ିବି, you can verify them. କିନ୍ତୁ ବର୍ତ୍ତମାନ ଯେଉଁ ରିଜଲ୍ୟୁସନ୍ ବୁକ୍ ଯେଉଁଟା ମୁଁ ଆପଣଙ୍କୁ କହିଲି, ତା ଦେହରେ ଲେଖିବା କଥା, ଯେମିତି ଲେଖା ହେବ, କ'ଣ କ'ଣ ଆପଣ ପ୍ରପୋଜାଲ୍ କ'ଣ ଦେଇଛନ୍ତି, ସେ ପ୍ରପୋଜାଲ୍ଟି ସର୍ବସମ୍ମତିକ୍ରମେ ପୁରା ପାସ୍ ହେଇଥିବା ଦରକାର। ଆଲୁମିନି ଏବଂ ହେଡ଼ମାଷ୍ଟର ବା ଆଉ ଯେଉଁ ଟିଚର୍ସ ମାନେ ଥିବେ, ସମସ୍ତଙ୍କର ପାସ୍ ହେଇଥିବା ଦରକାର। କମିଟି ମଧ୍ୟ ସେଥିରେ ଭାଗିଦାରୀ ଥିବ। ତେଣୁ ଡୋନର ରେଜିଷ୍ଟର, କିଏ କେତେ ପଇସା ଦେଇଛି, କ'ଣ କରିଛି, ତାର ଡିଟେଲ ସେ ଡୋନର ରେଜିଷ୍ଟରରେ ଥାଏ। So you have to produce that before the inspection committee. Thirdly, alumni connect register. This is one of the important because before going to start the Mo School Abhiyan, you have to first create the alumni connect register because you have to keep the relationship with the alumni. ତେଣୁ ଆଜ୍ ହେଡ଼ମାଷ୍ଟର ଆପଣ କ'ଣ ଫାଷ୍ଟ ଯେଉଁ ଆପଣ ଥିଲା ଆୱାରନେସ୍ କ୍ୟାମ୍ପ, ସେଥିରେ ଯେଉଁ କରିଥିଲେ, କେଉଁ କେଉଁ ଆଲୁମିନି ମାନଙ୍କ ସାଥିରେ ଆପଣ କନେକ୍ଟ ହେଇପାରିଲେ। ମନେକର 50 ବର୍ଷର ସ୍କୁଲ, 50 ବର୍ଷ ସ୍କୁଲରେ ଆପଣଙ୍କ ପାଖରେ 5000 ଆଲୁମିନି ଅଛନ୍ତି, ଆପଣ how many alumnis came in contact with you ବା ଆପଣ କାହା ସମ୍ପର୍କ ରଖିପାରିଲେ ସେମାନଙ୍କ with phone number you have to maintain alumni connect register, so that you have to produce before the inspection committee. Next, cash book double column. Cash book ତ ଏଥିରେ ଚ୍ୟାନେଲରେ ଛଡ଼ା ହେଇଛି, ଆପଣ ଦେଖିଥିବେ। ତେଣୁ ଡବଲ କଲମ୍ କ୍ୟାସ୍ ବୁକ୍ ତାହା ମଧ୍ୟ ମୁଁ ଆଉ ଥରେ କହିବି, ମୋ ସ୍କୁଲ ଅଭିଯାନ କ୍ୟାସ୍ ବୁକ୍ କିପରି, ଡବଲ କଲମ୍ କ୍ୟାସ୍ ବୁକ୍ କିପରି ହୁଏ, ତାହା ମଧ୍ୟ ଆପଣମାନେ ମେଣ୍ଟେନ୍ କରି ତାଙ୍କୁ ଦେଖେଇବେ। It is separate cash book, not the main cash book, ବୁଝିପାରିଲେ? ତାପରେ ପାସବୁକ୍, ମୋ ସ୍କୁଲ ଅଭିଯାନ ମଧ୍ୟ ଗୋଟେ ସ୍ୱତନ୍ତ୍ର ପାସବୁକ୍। ତେଣୁ ସେ ପାସବୁକ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। ବା ଯଦି ଆପଣ ସ୍ୱତନ୍ତ୍ର ପାସବୁକ୍ ନାହିଁ, ଆପଣ ସେ ମୋ ସ୍କୁଲ ଅଭିଯାନ ପାସବୁକ୍ ଏ ମେନ୍ କ୍ୟାସ୍ ବୁକ୍ ଲେଖି ମେନ୍ ପାସବୁକ୍ ଲେଖିଛନ୍ତି, ତାହେଲେ ମେନ୍ ପାସବୁକ୍ ଯଦି ଆପଣ ମୋ ସ୍କୁଲ ପଇସା ଯେଉଁ ଫଣ୍ଡ ଆସୁଛି, ସେଇଟା ସେଥିରେ ଆପଣ ମେନସନ୍ ହେଇଥିବ, ସେଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ। Passbook you have to show, bank passbook. ତାପରେ ଚେକ୍ ଇସ୍ୟୁ ରେଜିଷ୍ଟର। ତେଣୁ ଚେକ୍ ଯାହାକୁ ଦେଇଥିବେ ଆପଣ, ଯେଉଁ କନଷ୍ଟ୍ରକ୍ସନ୍ କରିଥିବେ, ପଇସା ତ ବ୍ୟାଙ୍କରେ ଥିବ। ତେଣୁ ଆଜିକାଲି ତ ପେମେଣ୍ଟ ନାହିଁ, ହାତରେ ଦେଇପାରିବେନି ଆପଣ, all are online payment, all are ଯାହା କୁହନ୍ତି ଆମର ପେପରଲେସ୍, ଇଏ ଟଚଲେସ୍ ପେମେଣ୍ଟ। ତେଣୁ ସେଥିରେ ଆପଣ ତାଙ୍କୁ ଦେବେ, ଚେକ୍ ଦେଇପାରନ୍ତି କିମ୍ବା କ'ଣ କରିବେ, ଚେକ୍ର ଆପଣ ରେଜିଷ୍ଟର ଗୋଟେ ମେଣ୍ଟେନ୍ କରିଥିବେ, ସେଇଟା ମଧ୍ୟ you have to produce. ତାପରେ ଆକ୍ଟିଭିଟି ୱାଇଜ୍ କଣ୍ଟ୍ରିବ୍ୟୁଟର୍ସ ଲିଷ୍ଟ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଇଟା ବୁଝିବା ଦରକାର। କାରଣ ଆକ୍ଟିଭିଟି, କେଉଁ ଆକ୍ଟିଭିଟି ଆପଣମାନେ ନେଇପାରିବେ ବା ଯେଉଁ ମୋ ସ୍କୁଲ ଅଭିଯାନରେ ପ୍ରୋଜେକ୍ଟ ଭାବେ ଯାଇପାରିବ ଏବଂ କେଉଁ ଆକ୍ଟିଭିଟି ପାଇଁ କେଉଁ ଡୋନର ଦେଇଛନ୍ତି। କିଏ କହିଛି ନାଇଁ ନାଇଁ, ମୁଁ ଯେଉଁ ପଇସା ଦେଉଛି ମୋର ବ୍ୟୁଟିଫିକେସନ୍ ହେବା ଦରକାର। କେଉଁ ଡୋନର କହିଛନ୍ତି ନାଇଁ ନାଇଁ, ମୋର ଗୋଟେ ଲାଇବ୍ରେରୀ ହେବା ଦରକାର ବା ଲାଇବ୍ରେରୀ ବହି କିଣା ହେବା ଦରକାର। ତେଣୁ ସେ ଯେଉଁ ଆକ୍ଟିଭିଟି ୱାଇଜ୍ କଣ୍ଟ୍ରିବ୍ୟୁସନ୍ ଲିଷ୍ଟ ଗୋଟେ ଆପଣ ନିହାତି ହେବା ଦରକାର। ଯଦି ସମସ୍ତେ ଗୋଟିଏ ପ୍ରୋଜେକ୍ଟ ପାଇଁ ଦେଇଛନ୍ତି, ତାହେଲେ ୱେଲ୍ ଆଣ୍ଡ ଗୁଡ୍। ତେଣୁ ସେଇଟା ମଧ୍ୟ ଆପଣଙ୍କୁ ଗୋଟେ ଲିଷ୍ଟ କରିବାକୁ ପଡ଼ିବ ବା ରେଜିଷ୍ଟର ଗୋଟେ ମେଣ୍ଟେନ୍ କରିବାକୁ ପଡ଼ିବ। ତାପରେ ଆସିଲା ଫଟୋଗ୍ରାଫ। ଯେଉଁ ପ୍ରୋଜେକ୍ଟ ଆପଣ କ୍ୟାରି ଆଉଟ୍ କରିଛନ୍ତି, all the photographs that project you have to produce details. ତାପରେ ଷ୍ଟକ୍ ରେଜିଷ୍ଟର। ଷ୍ଟକ୍ ରେଜିଷ୍ଟର କ'ଣ କିଣା ହେଇଛି, ମନେକର ପ୍ରୋଜେକ୍ଟ ରେଜିଷ୍ଟର କରିଛନ୍ତି ଆପଣ, କ'ଣ ଷ୍ଟକ୍ ଆଣିଛନ୍ତି, କ'ଣ ରଖିଛନ୍ତି, ତାକୁ ନିହାତି ଭାବରେ ମେଣ୍ଟେନ୍ କରିବା ଦରକାର। କାରଣ stock register will say about the expenditure of all the monies or all the finance which have come under the ମୋ ସ୍କୁଲ ଅଭିଯାନ। ଯେଉଁଟା ସ୍କୁଲ ଅଭିଯାନ ଆପଣ ଷ୍ଟକ୍ ରେଜିଷ୍ଟରରେ, ମନେକର ବହି ଆଣିଲେ ତାହେଲେ ବହିର ଷ୍ଟକ୍ ରେଜିଷ୍ଟର ଥିବା ଦରକାର, କିମ୍ବା ଚେୟାର ବେଞ୍ଚ କିଣିଲେ ତାର ମଧ୍ୟ ଷ୍ଟକ୍ ରେଜିଷ୍ଟର ଥିବା ଦରକାର। What ever you ପରଚେସ୍ଡ, ଯଦି କିଛି କିଣିଲେ ତାର ରେଜିଷ୍ଟର ଦରକାର। ତାପରେ ଗାର୍ଡ଼ ଫାଇଲ୍, ଆପଣ ଗୋଟେ ଗାର୍ଡ଼ ଫାଇଲ୍ ମଧ୍ୟ ଦେଖେଇବେ ଯେ ନା ଏଇ ଗାର୍ଡ଼ ଫାଇଲ୍ରେ ସବୁ କିଛି ଅଛି, ସୁରକ୍ଷିତ ଭାବରେ ଅଛି। ନେକ୍ସଟ ହେଲା regarding UC. UC is mandatory. By utilise certificate, utilization certificate ଆପଣ ଜାଣିଛନ୍ତି। OGFR ଏଠି ଅଛି, OGFR 2 set original। ଆପଣଙ୍କୁ OGFR 2 form ଭରିବାକୁ ପଡ଼ିବ, ଏଇଟା ମନେ ରଖନ୍ତୁ। ଓରିଜିନାଲରେ କେମିତି ଭରିବେ ମୁଁ ଆପଣଙ୍କୁ କହିବି ଆର ଅଲଗା ଭିଡ଼ିଓରେ, ଆପଣ ତା ଦେଖିପାରିବେ। But you have to produce the OGFR 2 original in form. ଠିକ୍ ଅଛି, ଟୁ ସେଟ୍, ଦୁଇଟା ସେଟ୍। ତାପରେ ଆନେକ୍ସର ଟୁ ସେଟ୍ ଅରିଜିନାଲ। ଆପଣ ଯାହା ସବୁ ଡକୁମେଣ୍ଟ ପ୍ରଡ୍ୟୁସ୍ କରିଛନ୍ତି ବା ଯେଉଁ ଡକୁମେଣ୍ଟ ବଳରେ ଆପଣ କାମ କରିଛନ୍ତି, କାହାକୁ ମଜୁରୀ ଦେଇଛନ୍ତି, କେଉଁଠୁ ପରଚେଜ୍ କରିଛନ୍ତି, ସେ ସବୁର ଓରିଜିନାଲ ଆପଣ ଦୁଇଟା ସେଟ୍ ଦେବେ। ବା ଯେଉଁ ସରି, ମୁଁ ଭୁଲ କଲି, ଯେଉଁ xerox voucher of sorry, annexure of two set original, ମାନେ ଆପଣ ଯେଉଁ କରିଛନ୍ତି ବର୍ତ୍ତମାନ ରିଜଲ୍ୟୁସନ୍ କରିଛନ୍ତି ବା କାହାକୁ ବି କିଛି ଦେବାକୁ ଚାହୁଁଛନ୍ତି, ତାହେଲେ ତାର ଦୁଇ ସେଟ୍ କ'ଣ ଆପଣ ନିହାତି ଭାବରେ ଦେବେ, ଯେଉଁଠି ପରଚେଜ୍ କରିଛନ୍ତି ତାକୁ ଦେବେ। ତାପରେ xerox voucher must be attested by present HM. ଯଦି ଭାଉଚର ଆପଣ ଆଣିଛନ୍ତି, ତାହେଲେ ସେଥିରେ ଆଟେଷ୍ଟ କିଏ କରିବେ? HM ନିଜେ କରିକି ଦେବେ। Without attestation that will be termed as the false or that will not bear the legality. Then vouchers must be maintained as pass for payment, paid and cancelled, paid by me for cash payment, stock entry certificate ସବୁ କିଛି ଥିବ। ଯେଉଁ ଭାଉଚରଟି ଲେଖା ହେବ, ତାପରେ ସିଗ୍ନେଚର ମାରିବେ, ଏଇଟା ପେଡ୍ ବାଇ କ୍ୟାସ୍ କି ପେଡ୍ ବାଇ ଚେକ୍, କେଉଁ ଚେକ୍ ବଳରେ ଦେଲେ, କ'ଣ କଲେ, ସେଗୁଡ଼ା ସବୁଟା ଡିଟେଲ୍ ମେନସନ୍ ହେଇକି ରହିବ, କେଉଁ ଦିନ ଦେଲେ, କ'ଣ ଦେଲେ ରହିବ। ତାପରେ ମୋଷ୍ଟର ରୋଲ୍, ଯଦି କାମ ଲଗେଇଛନ୍ତି ଆପଣ ଲୋକମାନଙ୍କୁ କିଛି କାମ, ତାଙ୍କର ମୋଷ୍ଟର ରୋଲ୍, କେତେଟା ଲୋକ ଲାଗିଛନ୍ତି, ତାଙ୍କ ଦସ୍ତଖତ ସବୁ, କେତେ ଟଙ୍କା ମଜୁରୀ ନେଇଛନ୍ତି, you have to maintain muster, MUSTR, ଏଠି ଭୁଲ ଲେଖା ହେଇଛି, MUSTER, muster roll you have to maintain. ତେଣୁ ଇଏ ସମସ୍ତ ଯଦି ଆପଣ ଡିପୋଜିଟ୍ କରିଦେଲେ, this is for all school submitted previously and freshers. ଯେଉଁମାନେ ବି ଆଗରୁ ଦେଇଛନ୍ତି, ଗୋଟେ ପ୍ରୋଜେକ୍ଟ ପ୍ରଥମ ପୂର୍ବରୁ କରିଛନ୍ତି ବା ନ କରିଛନ୍ତି ବା କରିଥାନ୍ତୁ ନ କରିଥାନ୍ତୁ, all has to or all have to deposit or produce the all these documents before the inspection committee. ଯଦି ଏତିକି ଆପଣ ସବୁ ପ୍ରଡ୍ୟୁସ୍ କରିଦେଲେ, ତାହେଲେ ଆପଣଙ୍କର ଯେଉଁ ମୋ ସ୍କୁଲ ଅଡ଼ିଟ୍ ବା inspection, that will be gone in a proper way, ସେଇଟା ଠିକ୍ ଭାବରେ ଯିବ। ବୁଝିପାରିଲେ? ତେଣୁ ଇଏ ସବୁ ରେଜିଷ୍ଟର ଗୁଡ଼ିକ କେମିତି ଆପଣ ମେଣ୍ଟେନ୍ କରିବେ, କ'ଣ କରିବେ, ଏଇଟା ସବୁ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ମୋ ସ୍କୁଲ ଅଭିଯାନକୁ ବହୁତ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ଆଉ ଏଥିରେ ବହୁତ ମଧ୍ୟ ସ୍କୁଲର ପରିବର୍ତ୍ତନ ହେଲାଣି। ତେଣୁ ଏସବୁ ଆପଣ ନିହାତି ଭାବରେ ଯେଉଁ ବନ୍ଧୁମାନେ କରିନାହାନ୍ତି, HM ମାନେ, ତାହେଲେ ସେମାନେ ନିହାତି ଭାବରେ ଦେଖନ୍ତୁ, ଏଥିରୁ କେଉଁ କେଉଁ ରେଜିଷ୍ଟର ସେମାନେ କରିଛନ୍ତି, କେଉଁ ରେଜିଷ୍ଟର କରିଛନ୍ତି କିନ୍ତୁ ଭଲ ଭାବରେ ମେଣ୍ଟେନ୍ କରିନାହାନ୍ତି, ତାହା ମଧ୍ୟ ଭଲ ଭାବରେ ଦେଖନ୍ତୁ। ଆପଣ ଯଦି ଭଲ ଭାବରେ ଦେଖିପାରିବେ, ୟାକୁ ଭଲ ଭାବରେ ଲେଖିପାରିବେ ଏବଂ ପ୍ରତି ରେଜିଷ୍ଟରକୁ ଠିକ୍ ଭାବରେ ମେଣ୍ଟେନ୍ କରିଥିବେ, ତାହେଲେ ଆପଣଙ୍କୁ ଭବିଷ୍ୟତ ଜୀବନ ଯେତେବେଳେ ଆପଣ ରିଟାୟାର୍ଡ କରିବେ, there will no obligation for you, ଆପଣଙ୍କ ପାଖରେ କିଛି ବି ନଥିବ। There will be no at all hesitance for you, ଆପଣଙ୍କୁ ଭାବିବାର କିଛି ନଥିବ। You can easily get your that is pension or everything else or clearance from the government. ଠିକ୍ ଅଛି। ତେଣୁ ଆଶା ଭିଡ଼ିଓ ନିହାତି ଆପଣଙ୍କୁ ହେଲ୍ପ କରିବ। ତାପରେ ପରବର୍ତ୍ତୀ ଯେତେ ଭିଡ଼ିଓ ଗୁଡ଼ିକ ମୁଁ ଦେବି, ଗୋଟିଏ ଗୋଟିଏ ଦେବି। Resolution book where proposal must be related, ମୁଁ ଆକୁ ବୁଝେଇବି ରିଜଲ୍ୟୁସନ୍ ବୁକ୍ କେମିତି କ'ଣ ଲେଖା ହୁଏ। ମୋ ସ୍କୁଲ ଅଭିଯାନର ମୁଁ ଗୋଟିଏ ଗୋଟିଏ ଛୋଟ ଛୋଟ ଭିଡ଼ିଓ କରିବି। ଠିକ୍ ଅଛି। କିନ୍ତୁ ମୋ ସ୍କୁଲ ଅଭିଯାନ ପାଇଁ ଏତକ ନିହାତି ଇନ୍ସପେକ୍ସନ କମିଟି ଭାବରେ ଆପଣଙ୍କୁ ଦରକାର। ତାପରେ ବନ୍ଧୁ, ଆଉ ଗୋଟେ ଭିଡ଼ିଓରେ ମୁଁ କ'ଣ କରିବି ନା, ମୋତେ ବନ୍ଧୁ ରିକ୍ୱେଷ୍ଟ କଲେଣି ଯେ ମୋ ସ୍କୁଲ ଅଭିଯାନ କେମିତି ସ୍କୁଲରେ କ୍ୟାରି ଆଉଟ୍, what the processes, କେମିତି କ'ଣ କରାଯାଏ, ପ୍ରଥମରୁ କ'ଣ ହେବ କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ଠିକ୍ ଅଛି, ଆଉ ଗୋଟେ ଭିଡ଼ିଓରେ କହିବି। ତେଣୁ ଏ ଭିଡ଼ିଓଟି ଏତିକି, ଆପଣ ଏଇଟା ଦେଖି ଚାଲନ୍ତୁ। ଠିକ୍ ଅଛି, thank you.